ବିଶିଷ୍ଟ ଚଳଚ୍ଚିତ୍ର ସଂଳାପକାର ଡକ୍ଟର ରଜନୀ ରଞ୍ଜନଙ୍କ ରଚିତ ଚଳଚ୍ଚିତ୍ର ଦିଦି ନମସ୍କାରର ଚିତ୍ରନାଟ୍ୟ ପୁସ୍ତକ "ପ୍ରୀତି ଏକ ଅଧା ଲେଖା ଗୀତି" ବାଳକାଟି ସ୍ଥିତ ମା ଦୁର୍ଲଭା ଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ ଲୋକାର୍ପିତ ହୋଇଯାଇଛି। ଓଡ଼ିଶା ମିରର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଦିଲୀପ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଚଳଚ୍ଚିତ୍ର ପ୍ରଯୋଜକ ଅତୀଶ ରାଉତ, ବିଶିଷ୍ଟ କଥାକାର ଡକ୍ଟର ଅଜୟ ସ୍ୱାଇଁ ଏବଂ ନାଟ୍ୟକାର ଏବଂ ସ୍ତମ୍ଭକାର ବିଜୟ ଦାସ ଯଥାକ୍ରମେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସାମ୍ବାଦିକ ମାଧବ ବେହୁରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶାନ୍ତିସେନା ପ୍ରକାଶକ ରଜତ ରଶ୍ମି ସ୍ୱାଇଁ ସ୍ୱାଗତ ଭାଷଣ ରଖିଥିଲେ। ଉପସ୍ଥିତ ବାଳକାଟି ଏବଂ ବାଲିପାଟଣା ପ୍ରେସ୍ କ୍ଲବ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ସାମ୍ବାଦିକ ନିରଞ୍ଜନ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ବହୁ ସଂଖ୍ୟାରେ କବି, କଳାକାର ଏବଂ ସାମ୍ବାଦିକ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅତିଥିମାନେ ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗାନ୍ଧୀ ଜୟନ୍ତୀ ପରିପ୍ରେକ୍ଷୀରେ ମନ୍ଦିର ପରିସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଡକ୍ଟର ରଜନୀ ରଞ୍ଜନ ଆଉ ସଂଳାପକାର, ଚିତ୍ରନାଟ୍ୟ ଲେଖକ। ଆଜି ଶାନ୍ତିସେନା ପବ୍ଲିକେସନ୍ସ ଦ୍ୱାରା ପ୍ରକାଶିତ ମୋର ସପ୍ତମ ଚିତ୍ରନାଟ୍ୟ ପୁସ୍ତକ, ଯେଉଁ ଚଳଚ୍ଚିତ୍ରଟିକି ଦିଦି ନମସ୍କାର ନାଁରେ ଜି ସାର୍ଥକରେ ପ୍ରସାରିତ ହୋଇଥିଲା, ତାହାର ଚିତ୍ରଲିପି ବା ଚିତ୍ରନାଟକ ପୁସ୍ତକ ଆକାରରେ ଆଜି ପ୍ରକାଶିତ ହେଲା, ପ୍ରୀତି ଏକ ଅଧାଲେଖା ଗୀତି। ଆଜି ଦୁର୍ଲା ଦେବୀଙ୍କର ପ୍ରାଙ୍ଗଣରେ ଅତି ପବିତ୍ର ଦିନରେ ଆଉ ନୂଆ ଯେଉଁମାନେ ଚଳଚ୍ଚିତ୍ର ଲେଖିବାକୁ ଆସୁଛନ୍ତି, ସେମାନଙ୍କ ପାଇଁ ଏ ପୁସ୍ତକ ନିହାତି ସହାୟକ ହେବ, ସନ୍ଦେହ ନାହିଁ।
ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ମେଘା ଟିଭି।